କେନ୍ଦ୍ର ଗୃହ ଓ ନଗର ବ୍ୟାପାର ରାଷ୍ଟ୍ରମନ୍ତ୍ରୀଙ୍କ ବିଭ୍ରାନ୍ତିକର ତଥ୍ୟ। ପ୍ରଧାନମନ୍ତ୍ରୀ ଆବାସ ସହରାଞ୍ଚଳ ଯୋଜନାରେ କ୍ରେଡିଟ୍ ଲିଙ୍କଡ ସବସିଡି ସୁବିଧା 2022 ମାର୍ଚ୍ଚରୁ ବନ୍ଦ କରିଛନ୍ତି। ହେଲେ ଗତ ନଭେମ୍ବର 30 ସୁଦ୍ଧା ଓଡ଼ିଶାକୁ ଏ ବାବଦରେ ଅର୍ଥ ପ୍ରଦାନ କରାଯାଇଛି। ପାର୍ଲାମେଣ୍ଟରେ ବିଜେଡି ସାଂସଦ ଅମର ପଟ୍ଟନାୟକଙ୍କ ପ୍ରଶ୍ନରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କୌଶଲ କିଶୋର ଏପରି କହିଛନ୍ତି। ଗତ ନଭେମ୍ବର ଶେଷ ସୁଦ୍ଧା 2075 କୋଟି 92 ଲକ୍ଷ ଟଙ୍କା ଓଡ଼ିଶା ପାଇଛି ବୋଲି ତଥ୍ୟ ଦେଇଛନ୍ତି। ସତ ହେଉଛି, ଓଡ଼ିଶାକୁ ମିଳିଛି ମାତ୍ର 1698 କୋଟି 82 ଲକ୍ଷ 66 ହଜାର ଟଙ୍କା। ପିଏମ୍ଏୱାଇୟୁରେ ସହରାଞ୍ଚଳରେ ବାସଗୃହ ପାଇଁ ଚାରି ପ୍ରକାର ହିତାଧିକାରୀ ଚୟନ କରାଯାଏ: ବିଏଲ୍ସି, ଏଏଚ୍ପି, ଆଇଏସ୍ଏସ୍ଆର୍ ଓ ଶେଷଟି ହେଉଛି କ୍ରେଡିଟ୍ ଲିଙ୍କ ସବସିଡି ଯୋଜନା ବା ସିଏଲ୍ଏସ୍ଏସ୍। ସିଏଲ୍ଏସ୍ଏସ୍ ଯୋଜନାରେ ନିମ୍ନ ଆୟକାରୀ ବର୍ଗ ସିଧାସଳଖ ବାସଗୃହ ନିର୍ମାଣ ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଋଣ ନେଇଥାନ୍ତି। ଋଣ ବାବଦ ସବସିଡି ଅର୍ଥ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ କେନ୍ଦ୍ର ସରକାର ପ୍ରଦାନ କରିଥାନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ କିଛି ନେଣଦେଣ ନାହିଁ। କିନ୍ତୁ କେନ୍ଦ୍ର ସରକାର ଦେଖାଇଛନ୍ତି ଏହି ପାଉଣା ରାଜ୍ୟକୁ ମିଳିସାରିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ତଥ୍ୟ ରଖିଛନ୍ତି, କ୍ରେଡ଼ିଟ୍ ଲିଙ୍କ ମଧ୍ୟ ମାର୍ଚ୍ଚ ମାସରୁ ବନ୍ଦ ହେଲାଣି। ସେ ସଂକ୍ରାନ୍ତରେ ଯେଉଁ ଅର୍ଥ ତାକୁ ଆ ଦେହରେ ହିସାବର ଯେଉଁ ଯାଦୁ ଖେଳ ଖେଳୁଛନ୍ତି, ସେଥିରେ ସାଧାରଣ ଗରିବ ଲୋକ, ଭାରତବର୍ଷ, ସେ ଓଡ଼ିଶାର ଗରିବ ଲୋକ ମଧ୍ୟ ଭାରତର ଗରିବ ଲୋକ, ସେମାନେ ତାଙ୍କର ଯେଉଁ ଅପେକ୍ଷାରେ ଅଛନ୍ତି, ରାଜ୍ୟ ସରକାର ଜାଗା ମିଶନରେ ଯେଉଁ ନୂଆ ତାଲିକା କରିଛନ୍ତି, ସେମାନେ ଅପେକ୍ଷାରେ ଥିଲାବେଳେ କେନ୍ଦ୍ର ସରକାର ଭୁଲ ତଥ୍ୟ ଦେଇ ରାଜ୍ୟର ଗରିବ ଲୋକମାନଙ୍କ ସହିତ ଖେଳ ଖେଳୁଛନ୍ତି।
କେନ୍ଦ୍ର ସରକାରଙ୍କ ଏପରି ବିଭ୍ରାନ୍ତିକର ତଥ୍ୟକୁ ନେଇ ତାଜୁବ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଓ କଂଗ୍ରେସ। ଗରିବ ଭୂମିହୀନଙ୍କ ମୁଣ୍ଡ ଉପରେ ଛାତ, ସମସ୍ତଙ୍କୁ ମିଳୁ ପକ୍କା ଘର। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟଙ୍କ ଦାୟିତ୍ୱ। ସମସ୍ତ ଗରିବଙ୍କୁ ପକ୍କା ଘର ଖଣ୍ଡେ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି। ସହରାଞ୍ଚଳରେ ଭୂମିହୀନଙ୍କୁ ଜାଗା ମିଶନ ସଫଳ ହେବା ପରେ ଏବେ ମହାନଗର ଅଞ୍ଚଳରେ ଭୂମିହୀନଙ୍କୁ ଜମି ପ୍ରଦାନ ନେଇ ସର୍ଭେ କାମ ଜାରି ରହିଛି। କେନ୍ଦ୍ର ସରକାର ସଂସଦରେ ଏପରି ଉତ୍ତର ରଖି ବୋଧହୁଏ ଗରିବଙ୍କୁ ଉପେକ୍ଷା କଲା ଭଳି ସ୍ଥିତି ସୃଷ୍ଟି କରିଛନ୍ତି। କେନ୍ଦ୍ର ସରକାର ଅସତ୍ୟ କହିବାରେ ସବୁ ସୀମା ଟପି ଯାଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। କେନ୍ଦ୍ର ସରକାରଙ୍କ ନିଜସ୍ୱ ସମ୍ବଳ କିଛି ନାହିଁ। ସବୁ ରାଜ୍ୟର ଆୟରେ କେନ୍ଦ୍ର ସମୃଦ୍ଧ ହୋଇଥାଏ। ନିଜେ ଯୋଜନା ବନ୍ଦ କରି ରାଜ୍ୟ ମୁଣ୍ଡକୁ ଠେଲିବା ଦୁର୍ଭାଗ୍ୟଜନକ।
ବିଭିନ୍ନ ଆଳ ଦେଖେଇକିରି ଇଏ ପଇସା କେମିତି ରିଲିଜ୍ ନ ହେବ, ଠିକ୍ ସମୟରେ ନ ଆସିବ ରାଜ୍ୟକୁ, ସେ ବ୍ୟବସ୍ଥା କେନ୍ଦ୍ର କରୁଛି। କେନ୍ଦ୍ରର ଏଇ ଚାଲବାଜି ବିରୁଦ୍ଧରେ ସମସ୍ତ ରାଜ୍ୟ ସରକାରମାନେ ଏକାଠି ହେଇକି ଲଢ଼ିବାର ସମୟ ଆସିଛି। କେନ୍ଦ୍ରର ମନମାନେ, କାରଣ କେନ୍ଦ୍ରର ପଇସା ବୋଲି କିଛି ଜିନିଷ ନାହିଁ। ଇଏ ହେଉଛି ଡିଭଲ୍ୟୁସନ୍, ମନି ଡିଭଲ୍ୟୁସନ୍ର ଥିଓରି ଅନୁସାରେ, ତତ୍ତ୍ୱ ଅନୁସାରେ କେନ୍ଦ୍ର ରାଜ୍ୟ ଭିତରେ ସେଇ ଲୋକଙ୍କ ପାଇଁକି ଆବଣ୍ଟନ ପ୍ରକ୍ରିୟା।
ଆମେ ଏଇଆ ବୁଝିବା କି କେନ୍ଦ୍ର ସରକାର ଚାହୁଁଛନ୍ତି ଗରିବ ଲୋକ ଯିଏ ଅଛି ଗରିବ ହୋଇକି ରହୁ, ବାସଗୃହହୀନ ହୋଇକି ଥାଉ, ଦିଓଳି ଖାଇବାକୁ ନ ପାଉ, ଯୋଜନା କରୁଛନ୍ତି। ଗୋଟେ କଥା ପାର୍ଲାମେଣ୍ଟ ଉତ୍ତର ଦେଉଛନ୍ତି, ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏ ଦୁଃଖଦାୟକ, ଏହା ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାରଙ୍କର ଏ ଯେଉଁ ଦୋମୁହାଁ ସ୍ୱଭାବ, ଏ ଯେଉଁ ବୈମାତୃକ ମନୋଭାବ, ଏହାକୁ ପରିହାର କରିବା ପାଇଁ ଦୃଢ଼ ଭାବରେ ମୁଁ ଦାବି କରିବି।
ପିଏମ୍ଏୱାଇୟୁ ଯୋଜନାରେ ଏବେ ସୁଦ୍ଧା ରାଜ୍ୟରେ 1,89,475ଟି ବାସଗୃହ ନିର୍ମାଣ ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। 2024 ଡିସେମ୍ବର ସୁଦ୍ଧା ଏହିସବୁ ଘର ସମ୍ପୂର୍ଣ୍ଣ ନିର୍ମାଣ ନ ହେବା ଯାଏଁ ଆଉ ଅଧିକ ବାସଗୃହକୁ ଅନୁମୋଦନ ମିଳିବ ନାହିଁ ବୋଲି କେନ୍ଦ୍ର ସ୍ପଷ୍ଟ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।